ପଞ୍ଚଭୂତରେ ବିଲୀନ ହେଲା ମହାରଥୀଙ୍କ ମରଶରୀର। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। ଏହି ଉକ୍ତିଟି ଆଉ ଶୁଣିବାକୁ ମିଳିବ ନାହିଁ। ପୁରୀର ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୁଦ୍ର ମହାରଥୀ ମୁଖାଗ୍ନି ଦେଇଥିଲେ। ମହାରଥୀଙ୍କ ମରଶରୀର ପିପିଲିସ୍ଥିତ ବାସଭବନରେ ପହଞ୍ଚିବା ପରେ ସେଠାରେ ଗାଁ ଏବଂ ପରିବାର ଲୋକେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ମହାରଥୀଙ୍କ ମରଶରୀର ଶେଷକୃତ୍ୟ ନିମନ୍ତେ ପୁରୀର ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଦିନ ପ୍ରାୟ 1:05 ମିନିଟ୍ରେ ପ୍ରଦୀପ ମହାରଥୀଙ୍କ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ସେଠାରେ ସମସ୍ତ ନୀତି ସମ୍ପନ୍ନ ହେବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଏବଂ ବିଭିନ୍ନ ଦଳର ନେତା ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପରେ ପୁଅ ରୁଦ୍ର ମହାରଥୀ ପ୍ରଦୀପ ମହାରଥୀଙ୍କୁ ମୁଖାଗ୍ନି ଦେଇଥିଲେ। ମୁଖାଗ୍ନି ଦେବା ସମୟରେ ପ୍ରଦୀପ ମହାରଥୀ ଅମର ରହେ ସ୍ଲୋଗାନ କର୍ମୀମାନେ ଦେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ମହାରଥୀଙ୍କ ଝିଅ, ଜ୍ୱାଇଁ ଏବଂ ଆତ୍ମୀୟ ସ୍ୱଜନ, ରାଜନେତା, ଶୁଭେଚ୍ଛୁ ଉପସ୍ଥିତ ଥିଲେ।
ମୁଁ ତ କହିସାରିଛି, ବାରମ୍ବାର ରିପିଟ୍ କରିବାକୁ ଇଚ୍ଛା ହେଉନାହିଁ, କିନ୍ତୁ ଯାହା କହିଥିଲେ ସବୁ ନୂଆ ନୂଆ ଲାଗୁଥିବ ଆପଣଙ୍କୁ ଶୁଣିବା ପାଇଁ, କାରଣ ତାର କଥାରେ ଯାହା ସେ କହେ କାର୍ଯ୍ୟରେ ହିଁ ତାହା ହିଁ କରିଥାଏ। Commitment is key to all success. ତୁମେ ଯେଉଁଟା ଯାହାକୁ କମିଟ୍ କଲ, ଅଙ୍ଗୀକାରବଦ୍ଧ ହେଲ, ତାକୁ ଯଦି ତୁମେ କରିକି ଦେଖେଇଦେବ, ତୁମେ ଜଣେ ସଫଳ ରାଜନୀତିକ ନେତା। ପ୍ରଦୀପ୍ତ ମହାରଥୀ ଜୀବନ ଏହା ହିଁ ଘଟିଥିଲା। ଯାହାକୁ ଯାହା କହିବେ, ତୋତେ ଏଟା ଦେବିରେ, ନେ ଏତେ ଆ ନେ, ଏବଂ ଏଇଟା କର, କାହିଁ ହେବନି, ଗରିବ ଲୋକଟା ସେ ତା ପାଇଁ କାମ କରିବାକୁ ମୁଁ କହୁଛି କର। ଏଇ ଯେଉଁ ନିର୍ଦ୍ଦେଶ ସେମିତି ଦେଲା ଭଳିଆ ନେତାଟିଏ, ଯାହାକୁ ବିଜୁବାବୁ ଭଲ ପାଉଥିଲେ, ତେଣୁ ଯାହାକୁ ନବୀନ ବାବୁ ଭଲ ପାଉଥିଲେ, ଆମ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଦଳର ଉତ୍ଥାନ ପାଇଁ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଗୋଟେ ଅନନ୍ୟ ପ୍ରତିଭା ସେ ହେଲା ପ୍ରଦୀପ ମହାରଥୀ।
କିନ୍ତୁ ସବୁ ଦଳର ଲୋକଙ୍କ ସାଙ୍ଗେ ସୁସମ୍ପର୍କ ରଖିଥାନ୍ତି, ଯୋଉଠି ଦେଖିବେ ତାଙ୍କ ସାଙ୍ଗେ ଥଟ୍ଟା ମଜା ହଉ, ତାଙ୍କ କଥା ବୁଝନ୍ତି ସବୁ।
ଶୁଣନ୍ତୁ, ତା ଆଗରେ ଦଳ କିଛି ତା ଆଗରେ ମଣିଷ ଥିଲା ବଡ଼ କଥା। ଆମେ ପ୍ରଥମେ ଜନ୍ମ ହେଇଛୁ ମଣିଷଟି ହେଇ, ମଣିଷକୁ ଭଲ ପାଇବା ରାଜନୀତିରେ ଦୁର୍ଲଭ ହେଇଗଲାଣି, ବିରଳ ହେଇଗଲାଣି। କିନ୍ତୁ ସେ ଜଣେ ଦୁର୍ଲଭ ବ୍ୟକ୍ତିତ୍ୱ, ଯିଏ ମା ପେଟରୁ କେହି କଂଗ୍ରେସ ହେଇ ଜନ୍ମ ହେଇନି, ଜନତା ହେଇ ଜନ୍ମ ହେଇନି, କି ବିଜେପି ହେଇ ଜନ୍ମ ହେଇନି, କମ୍ୟୁନିଷ୍ଟ ହେଇ ଜନ୍ମ ହେଇନି। ମା ପେଟରୁ ଆମେ ଜନ୍ମ ହେଇଛେ ମଣିଷଟିଏ ଭଳି, ମଲାବେଳେ ମଣିଷ ଠିକ୍ ମରିବା। ତେଣୁ ପ୍ରଦୀପ ମହାରଥୀ ଆଜି ଭଲ ମଣିଷଟିଏ, ଭଲ ମଣିଷ ଭାବରେ ସ୍ୱର୍ଗକୁ ଗଲେ। ୟାଠୁ ଭଳି ଆଉ କ'ଣ ଅଛି ଆପଣମାନଙ୍କର? ଆଉ କ'ଣ କୁହାଯାଇପାରେ ତାଙ୍କ ଉପରେ? ଚାଷୀ ପୁଅ, ଖାଲି ଚାଷୀ ପୁଅ ନୁହଁ, ଆପଣଙ୍କର ଗୋଟେ ବଡ଼ କଥା ହେଉଛି ତାଙ୍କର, ସେଇଟା ହେଉଛି ଜାଣିବା ଦରକାର ସମସ୍ତେ, ପାଇକ ପୁଅ ସେ, ଲଢ଼େଇରେ ବିଶ୍ୱାସ କରନ୍ତି। ଜଣେ ଆଗୁଆ ଛାମୁଆ ନେତା ଥିଲେ, ଲଢ଼େଇ କରି ସଂଗ୍ରାମ କରିକିରି ଏବଂ ନିଜକୁ ପ୍ରତିଷ୍ଠା କରିଦେଇ ଗଲେ। ତେଣୁ ମାଟି ମାଆର ଏକ ଯୋଗ୍ୟତମ ପୁତ୍ରଟିଏ ଆଜି ଚାଲିଯାଇଥିବାରୁ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଧିକ କିଛି କୁହାଯାଇ ନପାରେ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।